ଦଳ ସୁଯୋଗ ଦେଲେ ନୂଆପଡ଼ାରେ ଏଥର ଡବଲ ଇଞ୍ଜିନ୍ ସରକାର, ଯଦୁମଣି ପାଣିଗ୍ରାହୀ। ଉପନିର୍ବାଚନ ପାଇଁ ସରଗରମ ନୂଆପଡ଼ା ରାଜନୀତି। ଚାଷୀ, ମୂଲିଆ, ଗରିବ, ଖଟିଖିଆଙ୍କ ନେତା ବିଧାୟକ ହେଉ। ବିଜେଡି, ବିଜେପି ଓ କଂଗ୍ରେସର ସବୁଠି ନେତାଙ୍କର ଚାଲିଛି ଟିକେଟ ପାଇଁ ଲବି। ଉପନିର୍ବାଚନର ତାରିଖ ଘୋଷଣା ନ ହେଉଣୁ ସରଗରମ ହୋଇଛି ନୂଆପଡ଼ା ରାଜନୀତି। ପଶ୍ଚିମ ଓଡ଼ିଶାର ନୂଆପଡ଼ା ନିର୍ବାଚନ ମଣ୍ଡଳୀରେ ଦଳୀୟ ଟିକେଟ ପାଇଁ ଏବେଠୁ ରାଜନୀତି ସରଗରମ ହେବାରେ ଲାଗିଛି। ବିଜେଡି, ବିଜେପି ଓ କଂଗ୍ରେସର ସବୁଠି ନେତାଙ୍କର ଚାଲିଛି ଟିକେଟ ପାଇଁ ଲବି। ଏଥିପାଇଁ କିଏ ଭୁବନେଶ୍ୱରରେ ଡେରା ପକାଉଛି ତ ଆଉ କିଏ ଗାଁ ଗାଁ ବୁଲି ଜନସମର୍ଥନ ଯୋଗାଡ଼ିବାରେ ଲାଗିଛନ୍ତି। ତେବେ ବିଗତ ନିର୍ବାଚନର ଟ୍ରେଣ୍ଡକୁ ଦେଖିଲେ ଜଣାପଡ଼େ ଯେ ନୂଆପଡ଼ାବାସୀ ପ୍ରତିଥର ନିଜର ବିଧାୟକଙ୍କୁ ପରିବର୍ତ୍ତନ କରିଛନ୍ତି। ଏଥର ମଧ୍ୟ ବିଧାୟକ ପରିବର୍ତ୍ତନ ହେବ ବୋଲି ନିର୍ବାଚନ ମଣ୍ଡଳୀବାସୀ କହୁଥିବା ବେଳେ ଚାଷୀ, ମୂଲିଆ, ଗରିବ, ଖଟିଖିଆଙ୍କ ନେତା ବିଧାୟକ ହେଉ ବୋଲି ଦାବି କଲେଣି। ଭାରତୀୟ ଜନତା ପାର୍ଟି ରାଜ୍ୟରେ କ୍ଷମତାରେ ଥିବାବେଳେ ଜିଲ୍ଲା ରାଜନୀତିର ନୀରବ ସୈନିକ ଭାବେ ଲୋକଙ୍କ ସାଥିରେ ଥିବା ଶ୍ରମିକ ନେତା ଯଦୁମଣି ପାଣିଗ୍ରାହୀ ଏବେ ରେସ୍ରେ ସବୁଠୁ ଆଗରେ ଥିବା ଜଣାପଡ଼ିଛି। ଛାତ୍ର ଜୀବନରୁ ବିଜେପି ସହିତ ଜଡ଼ିତ ରହିଥିବା ଶ୍ରୀ ପାଣିଗ୍ରାହୀ ଲୋକଙ୍କ ପ୍ରତ୍ୟେକଟି ସମସ୍ୟା ଏବଂ ପ୍ରସଙ୍ଗକୁ ନେଇ ଦୀର୍ଘ 35 ବର୍ଷ ଧରି ନିରନ୍ତର ଲଢ଼େଇ ଜାରି ରଖିଛନ୍ତି। ନୂଆପଡ଼ା ନିର୍ବାଚନ ମଣ୍ଡଳୀ ଏକ ନୂଆ ନେତୃତ୍ୱ ଖୋଜୁଥିବା ବେଳେ ତାହା କେବଳ ବିଜେପି ହିଁ ପୂରଣ କରିପାରିବ ବୋଲି ଶ୍ରୀ ପାଣିଗ୍ରାହୀ କୁହନ୍ତି। ଏପରିକି ଦଳ ସୁଯୋଗ ଦେଲେ ନୂଆପଡ଼ାରେ ଏଥର ଡବଲ ଇଞ୍ଜିନ୍ ସରକାର ନିଶ୍ଚୟ ସ୍ଥାପିତ ହେବ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଯଦୁମଣି। 1979 ମସିହାରେ ପ୍ରଥମେ ଜୟପୁର କୋରାପୁଟରେ ରାଷ୍ଟ୍ରୀୟ ସରସଂଘ ଚାଳକର ଶିବିରରେ ଯୋଗ ଦେଇଥିଲେ ଶ୍ରୀ ପାଣିଗ୍ରାହୀ। ଆଉ ସେଇଠାରୁ ତାଙ୍କର ରାଜନୈତିକ ଜୀବନ ଭିନ୍ନ ମୋଡ଼ ନେଇଥିଲା। ସେବେଠୁ ଲୋକଙ୍କ ସୁଖ ଦୁଃଖରେ ଠିଆ ହୋଇଛନ୍ତି ଯଦୁମଣି। ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ଗଠନ କରାଯାଇଥିଲା ଏବଂ ମହାସଂଘର ସଂଯୋଜକ ଭାବରେ 20,000 ଶ୍ରମିକଙ୍କୁ ନେଇ ବିଜେଡି ସରକାରଙ୍କ ବିରୋଧରେ ବିଶାଳ ଶ୍ରମିକ ଗର୍ଜନ ସମାବେଶ ସହିତ ଦାଦନ ମୁକ୍ତ ନୂଆପଡ଼ା ଗଠନ ନିମନ୍ତେ ଲଢ଼େଇ କରିଥିଲେ। ରାଜ୍ୟ ସରକାରଙ୍କ ଦ୍ୱାରା କେନ୍ଦୁପତ୍ର ଛିଣ୍ଡାଉଥିବା ଲୋକଙ୍କୁ ସାମାଜିକ କଲ୍ୟାଣ ସୁବିଧା ସଂକୁଚିତ କରିବା ଏବଂ ଲାଭରୁ ବୋନସ୍ ବନ୍ଦ କରିବା ନିଷ୍ପତ୍ତି ବିରୋଧରେ ଏକ ବିଶାଳ ଆନ୍ଦୋଳନ ଆୟୋଜନ କରାଯାଇଥିଲା। ବିଭିନ୍ନ ସଫଳ ଦଳୀୟ କାର୍ଯ୍ୟକଳାପ, ସାଂଗଠନିକ ଦକ୍ଷତା, ଜନସମ୍ପର୍କ ଏବଂ ସଦସ୍ୟତାର ଅଭିଯାନ ସମନ୍ୱୟ ଉପରେ କାମ କରୁଥିବା ଶ୍ରୀ ପାଣିଗ୍ରାହୀ ଦଳର ନୀରବ ସମର୍ଥକ ଭାବେ ଲୋକଙ୍କ ମଧ୍ୟରେ ଥିବା ଦାବି କରିଛନ୍ତି। ନୂଆପଡ଼ା କୋମନା ବ୍ଲକ ଅଧୀନ ସାଳଙ୍କିପଡ଼ା ଗ୍ରାମର ନିବାସୀ ଶ୍ରୀ ପାଣିଗ୍ରାହୀ ଏଲ୍ଏଲ୍ବି ଶିକ୍ଷାଲାଭ କରି ସାଧାରଣ ଲୋକଙ୍କ ସେବାରେ ଜୀବନ ସମର୍ପିତ କରିଥିବାର ଜଣାପଡ଼ିଛି। ଚଳିତ ନିର୍ବାଚନରେ ଶାସକ ଦଳରୁ ଯଦୁମଣିଙ୍କୁ ପ୍ରାର୍ଥୀ କରାଗଲେ ଦଳକୁ ସବୁ ବର୍ଗର ସମର୍ଥନ ମିଳିବା ସହିତ କାର୍ଯ୍ୟକର୍ତ୍ତାଙ୍କୁ ସମ୍ମାନ ବିଚାରଧାରା ପ୍ରତିପାଦିତ ହେବ ବୋଲି ନୂଆପଡ଼ାରେ ଚର୍ଚ୍ଚା ହେଉଛି।